ବାଣୀ।
ହରି ଓಂ। ବସୁଦେବସୁତಂ ଦେବಂ କଂସଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏ ଦିବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ସେଇ ସୈନ୍ୟ ଦର୍ଶନ ଯୋଗ ସମ୍ବନ୍ଧୀୟ କଥାଗୁଡ଼ିକ। ଦିବ୍ୟ ଶଙ୍ଖମାନ ନିନାଦିତ ହେଇଛନ୍ତି। ଏବେ ଆଉ ଯେଉଁ ଯେଉଁ ଯୋଦ୍ଧାମାନେ ରହିଲେ, ସେମାନେ ମଧ୍ୟ ନିଜ ନିଜର ଶଙ୍ଖଧ୍ୱନି ଦ୍ୱାରା କିଭଳି ସମଗ୍ର ଭୂମଣ୍ଡଳକୁ ନିନାଦିତ କରୁଛନ୍ତି, ସେ ବିଷୟରେ ଆମେ ଶ୍ରବଣ କରିବା। ଆଜିର ଶ୍ଲୋକ: କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ସମଗ୍ର ପାଣ୍ଡବମାନଙ୍କୁ ଛାଡ଼ି ଆଉ ଯେଉଁ ଯେଉଁମାନେ, ଯେଉଁ ଯେଉଁ ଯୋଦ୍ଧାଗଣ ରହିଲେ ଏବଂ ଯେଉଁ ଯେଉଁ ଯୋଦ୍ଧାଗଣ ଶଙ୍ଖଧ୍ୱନି କରୁଛନ୍ତି, ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ କହିଲେ। କିଏ ସେ ନା କାଶ୍ୟଶ୍ଚ, କାଶୀରାଜ, ବାରାଣସୀର ଯିଏ ହେଉଛନ୍ତି ସମ୍ରାଟ ରାଜା, ଯିଏ ପରମେଶ୍ୱାସ ଇସୁ ଧନୁର୍ବିଦ୍ୟାରେ ଅତ୍ୟନ୍ତ ଧୁରନ୍ଧର ସେ ଅଟନ୍ତି। ଆଉ ଶିଖଣ୍ଡୀ ଚ ମହାରଥ, ଶିଖଣ୍ଡୀଙ୍କ ଚରିତ୍ର ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ଅନେକ ଶସ୍ତ୍ର ବିଦ୍ୟାରେ ସେ ହେଉଛନ୍ତି ଧୁରନ୍ଧର, ଯାହାଙ୍କର ଶିଖଣ୍ଡୀର ଉପସ୍ଥିତ ହୋଇ ଭୀଷ୍ମଙ୍କୁ ଶରଶଯ୍ୟାରେ ପକାଇଥିଲା। ଆପଣମାନେ ଏ ବିଷୟରେ ଶ୍ରବଣ କରିବେ। ଏବଂ ସେ ମଧ୍ୟ, ଶିଖଣ୍ଡୀ ମଧ୍ୟ ସେ ତାଙ୍କର ଶଙ୍ଖଧ୍ୱନି ବଜାଇବାକୁ ଆରମ୍ଭ କଲେ। ଆଉ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଆଉ ଧୃଷ୍ଟଦ୍ୟୁମ୍ନଙ୍କ କଥା, ଦ୍ରୁପଦ ଦ୍ରୌପଦୀଙ୍କର ଭ୍ରାତା ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ସିଏ ମଧ୍ୟ ସ୍ୱୟମ୍ଭୁ ଅଗ୍ନିଙ୍କର ସେଇ ଜ୍ୱାଳାରୁ ସେ ତାଙ୍କର ଉଦ୍ଭବ ଘଟିଥିଲା। ଆଉ ସାତ୍ୟକୀ ବିରାଟ, ଯେଉଁ ବିରାଟ ରାଜା ତାଙ୍କ ଘରେ ଯେତେବେଳେ ଅଜ୍ଞାତବାସ କରୁଥିଲେ, ଏହି ବିରାଟ ରାଜାଙ୍କ ଗୃହରେ ହିଁ ସମଗ୍ର ପାଣ୍ଡବମାନେ, ପଞ୍ଚୁ ପାଣ୍ଡବମାନେ ରହିଥିଲେ ଏବଂ ସେ ଅଜ୍ଞାତବାସଟି ବର୍ଷଟିକୁ କଟେଇଥିଲେ। ସେ ବିରାଟ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ରହି ତାଙ୍କର ଶଙ୍ଖଧ୍ୱନି ନିନାଦିତ କରିଛନ୍ତି। ଆଉ ସାତ୍ୟକିଶ୍ଚାପରାଜିତ, ସଦା ଅପରାଜିତ ରହୁଥିବା, ଅପରାଜେୟ ରହୁଥିବା ସାତ୍ୟକୀ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ରଥର ସାରଥୀ, ସିଏ ମଧ୍ୟ ନିଜର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। ତେବେ ଉକ୍ତ ଶ୍ଲୋକରେ ଯେଉଁ ମହାରଥ ଶବ୍ଦଟି ରହିଲା, ଶାସ୍ତ୍ର ଶାସ୍ତ୍ରାନ୍ତରରେ ଏଇ ଯେଉଁ ରଥ, ମହାରଥ ବା ରଥୀଙ୍କର ସଂଜ୍ଞା ନିର୍ଦ୍ଧାରିତ ହେଇଛି। ଚାରି ପ୍ରକାର ରଥୀ ଅଛନ୍ତି। କହିଲେ କ'ଣ ନା ଅତିରଥ, ମହାରଥ, ରଥୀ ଆଉ ଅର୍ଦ୍ଧରଥ। ଇଏ ଯୁଦ୍ଧ କ୍ଷେତ୍ରରେ ଅନେକ ପଦାତିକ ସୈନ୍ୟ ହୁଅନ୍ତୁ ବା ସେ ଗଜାରୋହୀ ସୈନ୍ୟ ହୁଅନ୍ତୁ, ଅଶ୍ୱାରୋହୀ ସୈନ୍ୟ ହୁଅନ୍ତୁ, ଇଏ ସବୁଗୁଡ଼ିକୁ ଚାରି ପ୍ରକାର ସଂଜ୍ଞାରେ ବା ଚାରି ପ୍ରକାର ବିଭାଗରେ ବିଭାଜିତ କରାଯାଇଅଛନ୍ତି। କହିଲେ କ'ଣ ନା ଅତିରଥ, ଯିଏ ନିଜର ଦୁର୍ଦ୍ଧର୍ଷତା ହେତୁ, ଅର୍ଥାତ୍ ଏତେ ସେ ପରାକ୍ରମୀ ହେଇଥିବ, ନିଜେ ଅର୍ଥାତ୍ ଜଣିଏ ବ୍ୟକ୍ତି 10,000 ସୈନ୍ୟଙ୍କ ସହିତ ଏକାକୀ ଲଢ଼ିପାରେ, ଯୁଦ୍ଧ କରିପାରେ, ସେ ହେଉଛି ଅତିରଥ। ଆଉ ଯିଏ ମହାରଥ, ଯିଏ ଏକାକୀ ଅସଂଖ୍ୟ ସୈନ୍ୟଙ୍କ ସହିତ, ଅସଂଖ୍ୟ, ସେଠି ସଂଖ୍ୟା ନିର୍ଦ୍ଧାରିତ ହେଇନାହିଁ, ସଂଖ୍ୟା ସେଠି ନାହିଁ, ଅସଂଖ୍ୟ ସୈନ୍ୟଙ୍କ ସହିତ ନିଜର ପରାକ୍ରମ ଦେଖେଇପାରେ, ପରାକ୍ରମକୁ ଦେଖେଇ ଯୁଦ୍ଧ କରିପାରେ, ସେ ହେଉଛନ୍ତି ମହାରଥ। ଆଉ ଇଏ ହେଉଛନ୍ତି ରଥୀ, ଯିଏ ଜଣିଏ ଏକାକୀ ଆଉ ଜଣିଏ ସୈନ୍ୟଙ୍କ ସହିତ ଯୁଦ୍ଧ କରେ, ସେ ହେଉଛନ୍ତି ରଥୀ। ଆଉ ତାଙ୍କଠାରୁ ଯିଏ ନ୍ୟୁନ ଅର୍ଦ୍ଧବଳ, ସେ ହେଉଛନ୍ତି ଅର୍ଦ୍ଧରଥୀ। ଏହି କ୍ରମରେ ଚାରି ପ୍ରକାରର ରଥୀ ବା ଯୋଦ୍ଧାମାନଙ୍କର ବିବରଣୀ ଆମେ ଶାସ୍ତ୍ରରେ ଦେଖୁ। ତେବେ ଏଠି ମହାରଥ ଅର୍ଥାତ୍ ଏଠି ଏତେ ଏ ଯୁଦ୍ଧ କ୍ଷେତ୍ରରେ ଏତେ ଯୋଦ୍ଧାମାନେ ଉପସ୍ଥିତ ଅଛନ୍ତି, ଯିଏକି ଏକାକୀ ଅସଂଖ୍ୟ ଅସଂଖ୍ୟ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବାରେ ମଧ୍ୟ ସାମର୍ଥ୍ୟ ରଖନ୍ତି। ସେଇ ସୈନ୍ୟ ମାନଙ୍କ ସହିତ ଯୁଦ୍ଧ ରଖିବାରେ ସାମର୍ଥ୍ୟ ରଖୁଥିବା ଯୋଦ୍ଧାମାନେ ନିଜ ନିଜର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। ତାପରେ ମଧ୍ୟ ଅନ୍ୟମାନେ ଅଛନ୍ତି। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍। ଏତଦ୍ ବ୍ୟତୀତ ଦ୍ରୁପଦ, ଯିଏ ମାତା ଦ୍ରୌପଦୀଙ୍କର ପିତା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଦ୍ରୌପଦେୟ ଅର୍ଥାତ୍ ତାଙ୍କର ଯିଏ ପୁତ୍ରମାନେ ଅଛନ୍ତି, ପାଞ୍ଚ ପୁତ୍ର, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଅଛନ୍ତି। ସେ ପ୍ରୀତିବଧ୍ୟ, ଶ୍ରୁତସେନ, ଶ୍ରୁତସୋମ, ଏଭଳି ପାଞ୍ଚ ପୁତ୍ର ଅଛନ୍ତି। ସେମାନେ ମଧ୍ୟ ନିଜ ନିଜର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। ସର୍ବଶଃ ପୃଥିବୀପତେ ସୌଭ, ହେ ପୃଥିବୀପତେ, ଏଇ ମାନେ ସଞ୍ଜୟ, ମନ୍ତ୍ରୀ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ପୃଥିବୀପତେ, ଏଇ ମାନେ ନିଜ ନିଜର ଶଙ୍ଖଧ୍ୱନିରେ ସମଗ୍ର ଭୂମଣ୍ଡଳକୁ କିଭଳି ନିନାଦିତ କରୁଛନ୍ତି। ଆଉ ସୌଭଦ୍ରଶ୍ଚ ମହାବାହୁ, ସୁଭଦ୍ରାଙ୍କ କୁମାର ଅଶ୍ୱତ୍ଥାମା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ମଧ୍ୟ କିଭଳି ନିଜର ଶଙ୍ଖଧ୍ୱନି ଆରମ୍ଭ କରିଛନ୍ତି। ଆଉ ଯିଏ ଅତ୍ୟନ୍ତ ପରାକ୍ରମଶାଳୀ ମହାବାହୁ, ସୌଭଦ୍ରଙ୍କୁ ଏଠାରେ ମହାବାହୁ ବୋଲି କୁହାଯାଇଛି, ଅର୍ଥାତ୍ ସିଏ ନିଜେ ଅନେକ ସୈନ୍ୟଙ୍କୁ ହତ କରିବା ପାଇଁ ମଧ୍ୟ ସାମର୍ଥ୍ୟ ରଖନ୍ତି, ଏଣୁ ସେ ମହାବାହୁ ବୋଲି ତାଙ୍କୁ କୁହାଯାଇଛି। ତେଣୁ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍, ଏଇ ଯୋଦ୍ଧାମାନେ ଅନେକ ପ୍ରକାରର ଶଙ୍ଖଧ୍ୱନି କରିବା ପାଇଁ ଲାଗିଲେ। କହିବାର ବାହୁଲ୍ୟ ହେଉଛି ଏଇଆ, ଯଦ୍ୟପି ଅନେକ ଯୋଦ୍ଧାଗଣ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ତଥାପି ଏଠାରେ ପାଣ୍ଡବ ପକ୍ଷରେ ରହିଥିବା ଯୋଦ୍ଧୃଗଣଙ୍କର ଶଙ୍ଖଧ୍ୱନି ବିଷୟରେ ଆଲୋଚନା କରାଯାଇଅଛନ୍ତି। ଯଦ୍ୟପି ଆମେ ଗତ ପର୍ଯ୍ୟାୟରେ ଶୁଣିଥିଲେ ପାଣ୍ଡବମାନଙ୍କ ପକ୍ଷରେ କେଉଁ କେଉଁ ରାଜାମାନେ ଅଛନ୍ତି, ଆମେ ଆଜିକାର ଯେଉଁ ବାରାଣସୀ, ସେ ସମୟର ବାରାଣସୀ କଥା କୁହାଯାଇଛି। ସେ ସମୟରେ ଦ୍ୱାପରରେ ଅର୍ଥାତ୍ ଆମର ବାରାଣସୀର ରାଜା ମଧ୍ୟ ସେଥିରେ ଅତ୍ୟନ୍ତ ଯୋଦ୍ଧା ଥିଲେ, ଆଉ ସେ ଯୁଦ୍ଧରେ ଭାଗ ଅଂଶଗ୍ରହଣ କରିଥିଲେ। ଏଇଭଳି କ୍ରମରେ ଅନେକ ରାଜା, ଅନେକ ସମ୍ରାଟମାନଙ୍କର ଉପସ୍ଥିତି ଆଉ ତାଙ୍କର ଶଙ୍ଖଧ୍ୱନି ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।